ଗୁଗଲକୁ ଯାଆନ୍ତୁ, "CNG kit fitting in Bhubaneswar" ମାରନ୍ତୁ। ତ ଆପଣ ଦେଖିପାରିବେ ତା ଦେହରେ ରେଟିଂ କାହାର ଭଲ ଅଛି।
ଭଲ।
ଛୋଟ ମୋଟ କାମ ହେଲେ ଭାଇ ପଇସା ନିଅନ୍ତିନି। ସେମିତି ଚେକ୍ ଚାକ୍ କରିକି ଛାଡ଼ିଦିଅ।
ଚେକ୍ ଚାକ୍ କରିକି ଛାଡି ଦଉଛ।
ପ୍ରତି ମାସରେ 20,000 ଟଙ୍କା ପେଟ୍ରୋଲ ୟୁଜ କରୁଛନ୍ତି। 10,000 ଟଙ୍କା ଯଦି ସିଏନଜି ୟୁଜ କରିବେ, ତ 10,000 ଟଙ୍କା ଆପଣଙ୍କ ପ୍ରତି ମାସରେ ସେଭିଂ ହେଲା।
ସେଭିଂ ହେଲା।
ଯଦି ଆପଣ 4 ବର୍ଷ 3 ବର୍ଷ ଭଳିଆ ଗାଡି ଚଲେଇବେ, ତାହେଲେ ପୁରା ଗାଡିର ପଇସା ବି ଆପଣଙ୍କର ଉଠିଗଲା। ତାର ଗୋଟେ ଏମିତି ବ୍ରାଣ୍ଡ, ସେ ହଉଛି ପ୍ରିମିୟମ ବ୍ରାଣ୍ଡ, ଯୋଉଟା ଆପଣଙ୍କ ସୁପର ଡୁପର ବ୍ରାଣ୍ଡ ଯାହାକୁ କହନ୍ତି।
ପେଟ୍ରୋଲ ଗାଡି ଚଲାଉଥିଲେ, କେତେ କଣ ମାଇଲେଜ ଆସୁଥିଲା?
ପେଟ୍ରୋଲ 13-14 ଦଉଥିଲା, ଲଗେଇଲା ପରେ 23-24 ଭଳିଆ ଦଉଛି।
23-24 ପାଖାପାଖି, ମାନେ ଡବଲ ମାଇଲେଜ ଆସିଯାଉଛି। ବହୁତ ସାରା ବି ଅଛନ୍ତି। ତ ସମସ୍ତଙ୍କ ଭିତରୁ ଆମେ ଡିଭାଇନ କୁ କାହିଁକି ଚୁଜ କରିବା, ତାର ବି ଗୋଟେ କ୍ୱେଶ୍ଚିନ୍ ଅଛି।
ଯଦି ଆପଣ ଆମ ପାଖରେ ଲଗେଇବେ ସିଏନଜି କିଟ୍, ବର୍ଷେ ଗ୍ୟାରେଣ୍ଟି ସାଙ୍ଗରେ ଆପଣ ଅପ୍ ଟୁ 5 ବର୍ଷ ୱାରେଣ୍ଟି ପର୍ଯ୍ୟନ୍ତ ନେଇପାରିବେ।
ପ୍ରପରଲି ଏକ୍ସପିରିଏନ୍ସ ଲୋକ ପାଖକୁ ଯଦି ଭାଇ ଆମେ ଗୋଟେ ଜିନିଷ ନେଇକି ଯିବା, ତାମାନେ ପ୍ରପରଲି ଆମେ ଜିନିଷ ଖଣ୍ଡେ ପାଇବା।
ପାଇବା।
ଆପଣ ଡିଭାଇନ ସହିତ କେତେ ଦିନ ହେଲାଣି କନେକ୍ଟ ହେଇକି ଅଛନ୍ତି?
ମୋ ପାଖାପାଖି 3 ବର୍ଷ ହେଲା କନେକ୍ଟ ହେଇକି ଅଛି।
3 ବର୍ଷ ହେଲାଣି ମାନେ ଗାଡି ଆପଣଙ୍କର ଫିଟିଂ କରିଥିଲେ ନାଇଁ?
ଯୋଉଠି ଗ୍ୟାସ ଫିଲିଂ କରୁଛନ୍ତି, ସେଠି ସବୁ ଏଗୁଡା ସବୁ ବଡ ବଡ ଲାଗେ, ୟାକୁ କହନ୍ତି କ୍ୟାସକେଟ।
ଲାଗେ।
ଇଏ ବି କାମ ହଉଛି ଗେଲ ଇଣ୍ଡିଆ, ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ତାକୁ ମିଳେ ଯାହାର 15 ବର୍ଷର ଏକ୍ସପିରିଏନ୍ସ ଥିବ। ତ ଯଦି ଏଇଭଳିଆ ଆଉ କିଛି ଏକ୍ସପିରିଏନ୍ସ ଥାନ୍ତା, ଭୁବନେଶ୍ୱର ତ ଆଉ କୋଉଠି କାମ ମିଳନ୍ତା। ଆଉ କୋଉଠି କାହିଁକି ମିଳୁନି? ଆମକୁ କାହିଁକି ମିଳୁନି? ଯେମିତି ପମ୍ପରେ ଯାଇକି ବି ଦେଖିପାରେ, ଯୋଉ ଗାଡି ଗୁଡା ସବୁ ଲାଇନ ଲଗେଇ ଠିଆ ହଉଛନ୍ତି, କାହାର କେତେ ଗାଡି ଅଛି, ସେଠୁ ବି ଆପଣ ଜାଣିପାରିବେ। ଯାହା ବି ସିଏନଜି ର କାମ କରିବେ ଭାଇ, ଡିଭାଇନ ଭଳିଆ ଆପଣଙ୍କୁ ସର୍ଭିସ ମିଳିବନି, ଆଉ ଡିଭାଇନ ଭଳିଆ ଚିପ୍ ରେଟ୍ ମିଳିବନି, ଆଉ ଡିଭାଇନ ଭଳିଆ ଗ୍ୟାରେଣ୍ଟି ୱାରେଣ୍ଟି ବି ମିଳିବ।
ମିଳିବନି। 3 ବର୍ଷ ଭିତରେ ଆପଣ କେତେ ଥର ଭିଜିଟ କରିଥିବେ ଡିଭାଇନ କୁ, ମାନେ ଗାଡି ଚେକ୍ କରିବା ପାଇଁ?
ଦି ତିନି ଥର ଭଳିଆ, ବେଶୀ ନାହିଁ।
ବେଶୀ ନାହିଁ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଗାଡି ଚଲେଇବା ପାଇଁ ହେଲେ ପେଟ୍ରୋଲ ଡିଜେଲ ଯୋଉ ଦାମ ହେଲାଣି, ସେ ଦାମ ଭିତରେ ଗାଡି ଚଲେଇବାଟା ବହୁତ କଷ୍ଟ ହେଇଯାଉଛି। ଗାଡି ତ ଭାଇ କାର କିମ୍ବା ହଉ କିମ୍ବା ଆପଣ ଯଦି କମର୍ସିଆଲି ଭାଇ କିଛି ଭଡା ଭଡି ଇନକମ କରୁଛନ୍ତି, ତାହେଲେ କହିଲେ କାର ହଉ କି ଅଟୋ ହଉ, ଯୋଉଥିରେ ବି ହଉ, ଆପଣ ଯଦି ମାଇଲେଜ ପାଇଁ ଦରକାର ଅଛି, ତ ଆପଣମାନଙ୍କ ଫାଷ୍ଟ ମାଇଣ୍ଡରେ ଆସେ କି ଭାଇ ଆମକୁ ଟିକେ ସିଏନଜି ଦରକାର ଅଛି। ଯଦି ସିଏନଜି ଭାଇ ଲଗେଇବା ଗାଡିରେ, ତ ଲଗେଇବା ପାଇଁ ହେଲେ କୋଉଠି ଲଗେଇବା ଆଉ କୋଉଠି କି ଗଲେ ଆମକୁ ଭଲ ସର୍ଭିସ ମିଳିବ, ଭଲ ମେଟେରିଆଲ ମିଳିବ, ଭଲ ଯଦି ଆମକୁ କହିବା ଭଲ ପ୍ରାଇସିଂ ରେ ମିଳିବ। ତ ସବୁଥିର ସଲ୍ୟୁସନ ପାଇଁ ଆପଣଙ୍କୁ ଗୋଟିଏ ଜାଗା ହଉଛି, ସେଇଟା ହଉଛି ଆମର divine fuel service private limited. ତ ମୁଁ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ, welcome କରିବା। କଣ କେମିତି ସବୁ ଡିଟେଲ୍ସ ରହିବ, ଭାଇ ଆମକୁ କହିବେ। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ବଢିଆ ଅଛି।
ଆଉ ଯଦି କହିବା ଭାଇମାନଙ୍କର ସବୁଠୁ ଆଜିକା ଡେଟ୍ ବଡ ଟେନସନ ହେଇଗଲାଣି ମାଇଲେଜ ର, ଯୋଉ ପେଟ୍ରୋଲ ଡିଜେଲ ଯୋଉ ଦାମ ହେଲାଣି, ସେଇ ଦାମକୁ ନେଇକି ଗାଡି ଚଲେଇବାଟା ବହୁତ କଷ୍ଟ ହଉଛି ଭାଇ। ତ ତାର ସଲ୍ୟୁସନ ଆପଣଙ୍କ ପାଖରେ କଣ ରହିଛି?
ସେଥିପାଇଁ ତ ଆମେ ଏଠି ସିଏନଜି ଖୋଲିଛୁ, ସଲ୍ୟୁସନ କରିବା ପାଇଁ ସିଏନଜି ଖୋଲିଛୁ।
ସିଏନଜି ଖୋଲା ହେଇଛି।
କି ଯେମିତି କି ସବୁ ଲୋକମାନଙ୍କର ଗୋଟେ କୋଶ୍ଚିନ୍ ଥାଏ କି ଆମେ ସିଏନଜି କାହିଁକି ଲଗେଇବା ଆଉ କୋଉ ଜାଗାରେ ଲଗେଇବା।
ଲଗେଇବା
କାହିଁକି ଲଗେଇବାର କୋଶ୍ଚିନ୍ ଆନ୍ସର ମୁଁ ପ୍ରଥମେ ଦଉଛି, ତାପରେ କୋଉ ଜାଗାରେ ଲଗେଇବା ସେଟା ବି ମୁଁ କହୁଛି। କାହିଁକି ଲଗାନ୍ତି? ଯଦି ଆପଣଙ୍କର ଗାଡି ପ୍ରତି ମାସରେ 4000 3000 କିଲୋମିଟର ରନିଂ ଅଛି, ଦେନ୍ ଆପଣ ସିଏନଜି ଲଗାନ୍ତୁ।
ଅଛି।
ଯଦି ଆପଣଙ୍କର ଗାଡି ରନିଂ ନାହିଁ, ଦେନ୍ ସିଏନଜି ଲଗେଇବା କିଛି ଆବଶ୍ୟକ ନାହିଁ। କାହିଁକି ନା ଯଦି ଆପଣ ରନିଂ ନାହିଁ, ଅଯଥା ଲଗେଇ କିଛି ଲାଭ ନାହିଁ।
ଲାଭ ନାହିଁ।
ତ ସେକେଣ୍ଡ ଜିନିଷ ହେଲା କି ସିଏନଜି କାହିଁକି ଲଗେଇବା? ସିଏନଜି ଲଗେଇବା ଦ୍ଵାରା ଯଦି ଆପଣଙ୍କର ପ୍ରତି ମାସରେ 10,000 କିମ୍ବା 15,000 କିମ୍ବା 20,000 ଟଙ୍କାର ଫ୍ୟୁଲ ପେଟ୍ରୋଲ ଆପଣଙ୍କର ଯାଉଛି, ତାର 50% ଆପଣଙ୍କ ସେଭିଂ ହବ।
ସେଭିଂ ହେଇଯିବ।
ତ ଡେଫିନେଟଲି ଆପଣ ଯଦି ପ୍ରତି ମାସରେ 20,000 ଟଙ୍କା ପେଟ୍ରୋଲ ୟୁଜ କରୁଛନ୍ତି, 10,000 ଟଙ୍କା ଯଦି ସିଏନଜି ୟୁଜ କରିବେ, ତ 10,000 ଟଙ୍କା ଆପଣଙ୍କ ପ୍ରତି ମାସରେ ସେଭିଂ ହେଲା।
ସେଭିଂ ହେଲା।
ଯଦି ଆପଣ 4 ବର୍ଷ 3 ବର୍ଷ ଭଳିଆ ଗାଡି ଚଲେଇବେ, ତାହେଲେ ପୁରା ଗାଡିର ପଇସା ବି ଆପଣଙ୍କର ଉଠିଗଲା।
ଉଠିଗଲା ଆଜ୍ଞା।
ତ ତାପରେ ଆମେ ଆସିବା କି ସିଏନଜି କିଟ୍ ରେ କୋଉ ବ୍ରାଣ୍ଡ କଣ ଲଗେଇବା।
ଲଗେଇବା ଦରକାର, ଠିକ।
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଏଚଆର ବ୍ରାଣ୍ଡ। ଏଇଟା ହଉଛି ଆପଣଙ୍କର ୟୁରୋପିଆନ ବ୍ରାଣ୍ଡ ଆସିବ। ଯଦି ଆପଣ ଆଜି ଦେଖିବା, ଆମର ଇଣ୍ଡିଆରେ ଯୋଉ ବ୍ରାଣ୍ଡ ଗୁଡାକ ଚାଲିଛି, ସବୁଠୁ ଭଲ ବ୍ରାଣ୍ଡ ହଉଛି କଣ କି ଆମର ଅଧିକାଂଶ ୟୁରୋପ ରୁ ଆସେ, ଯେମିତି କି ଇଟାଲୀ ହେଲା, ପୋଲାଣ୍ଡ ହେଲା, ଏଇ ସବୁ ବ୍ରାଣ୍ଡ ଗୁଡାକ ଅଧିକ ଆମର ଇଣ୍ଡିଆରେ ଚାଲୁଛି।
ଚାଲୁଛି।
ଆଉ ଆଜିର ଡେଟରେ ଯୋଉ ଭୁବନେଶ୍ୱରରେ ଯେତେ ସବୁ ଜାଗାରେ ସିଏନଜି କିଟ୍ ଲଗଉଛନ୍ତି, ସେ ସବୁ ହେଲା ଏଭରେଷ୍ଟ ବ୍ରାଣ୍ଡ।
ଆଭରେଜ।
କିନ୍ତୁ HR ଗୋଟେ ଏମିତି ବ୍ରାଣ୍ଡ, ସେ ହଉଛି ପ୍ରିମିୟମ ବ୍ରାଣ୍ଡ, ଯୋଉଟା ଆପଣଙ୍କ ସୁପର ଡୁପର ବ୍ରାଣ୍ଡ ଯାହାକୁ କହନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଲରେଡି ଗାଡିରେ ଫିଟିଂ ସରିଯାଇଛି। ତ ଟିକେ ସମୟ ପରେ ଭାଇଙ୍କୁ ମୁଁ ଦେଖେଇବି, ଟ୍ରାଏଲ ବି ମାରିବା ଆମେ। ଏଠି ଦେଖନ୍ତୁ, ୟାର ଗୋଟେ ଖାସିୟତ କଣ କି କ୍ୱାଲିଟି ଜିନିଷ, କମ୍ପାକ୍ଟ ଜିନିଷ, ପ୍ରପର ୱେରେ ଫିଟମେଣ୍ଟ, ୱାରିଂ ଆପଣ ଦେଖିପାରୁଥିବେ, କପଲର ଟୁ କପଲର, ତାର ଫାର କିଛି କଟିବାର ନାହିଁ।
ହୁଁ ହୁଁ
ଯୋଉ ଆମର ଅନ୍ୟମାନେ ଯୋଉଟା ରେଲ ୟୁଜ କରୁଛନ୍ତି, ସେ ଆମ ଏଭରେଷ୍ଟ ରେଲ ୟୁଜ କରୁଛନ୍ତି। ଆମେ ଯୋଉଟା ୟୁଜ କରୁଛୁ, ସେଟା ହାଇ ସ୍ପିଡ ରେଲ, ତ ପ୍ରିମିୟମ। ତେଣୁକରି ଆପଣ ଯୋଉଠି ବି ଲଗାନ୍ତୁ, ପ୍ରଥମେ ଆପଣ ତାର ସର୍ଚ୍ଚ କରନ୍ତୁ, ସେ କେତେ ବର୍ଷ ହେଲା ସିଏନଜି କିଟ୍ ଖୋଲିଛନ୍ତି କି ଲଗଉଛନ୍ତି, କି ସେ କେତେ ଗାଡିରେ ଲଗେଇଛନ୍ତି। କାହିଁକି ନା ଆଜିର ଡେଟରେ ବହୁତ ସାରା ଜାଗାରେ ଆପଣ ଦେଖିବେ କି ନୂଆ ନୂଆ ଜାଗାରେ ଖୋଲିଛନ୍ତି କି ଆମେ 10 ବର୍ଷ ଏକ୍ସପିରିଏନ୍ସ, ଆମେ 15 ବର୍ଷ ଏକ୍ସପିରିଏନ୍ସ, ଦେଖିଲା ବେଳକୁ ଭାଇ କିଛି ନଥବ। ତେଣୁକରି ଆପଣ ଲଗେଇବା ପୂର୍ବରୁ ଆପଣ ସାଙ୍ଗସାଥିରେ ପଚାରନ୍ତୁ କିମ୍ବା ଗୁଗଲ କୁ ଯାଆନ୍ତୁ, CNG kit fitting in Bhubaneswar ମାରନ୍ତୁ। ତ ଆପଣ ଦେଖିପାରିବେ ତା ଦେହରେ ରେଟିଂ କାହାର ଭଲ ଅଛି।
ଭଲ
ତ ଡାଇରେକ୍ଟଲି ଆପଣ ସେଠି ଦେଖିପାରିବେ, କାହିଁକି ନା ରେଟିଂ ଟା ତ ମୁଁ ନିଜେ ନିଜେ ବଢେଇ ଦିଏନି, ବୁଝିପାରିଲେ?
ଠିକ। ମାନେ ସେଇଟା ଭାଇ ଗୋଟେ ଜିନିଷ କହିଲେ, ମାନେ ବହୁତ ଭଲ ଜିନିଷ କି ଯଦି ଭାଇ ଆପଣଙ୍କୁ ମାନେ ଏମିତି ନାହିଁ କି ଖାଲି ଡିଭାଇନ କୁ ହିଁ ଆମେ ଚୁଜ କରିବା, ମାନେ ବହୁତ ସାରା ବି ଅଛନ୍ତି। ତ ସମସ୍ତଙ୍କ ଭିତରୁ ଆମେ ଡିଭାଇନ କୁ କାହିଁକି ଚୁଜ କରିବା, ତାର ବି ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ମାନେ ଟ୍ରଷ୍ଟ କାହିଁକି ଆସିବ, କାହିଁକି ନା କୋଉଠି କୋଉ ଜାଗାକୁ ଲୋକ ଅଧିକା ଯାଉଛନ୍ତି ଜାଣିବାକୁ ହେଲେ ତ ଆମେ ତ କାହାକୁ ପଚାରିକି ଜାଣିବା, ଆଇଦର ୱାଇଜ ଆମେ ମାନେ Google ରେ ଜାଣିବା।
Google।
ଯଦି ଆମେ ଗୁଗଲ କୁ ଯିବା, ଗୁଗଲ ରେ ଆପଣ ଆରାମସେ ସର୍ଚ୍ଚ କରିବେ ସିଏନଜି କିଟ୍, ମାନେ CNG fitting.
CNG kit fitting in Bhubaneswar ମାରିବେ, ସେ ଅଟୋମେଟିକଲି ଆପଣଙ୍କୁ ଯେତେ ସମୟ ଫିଟିଂ କରୁଛନ୍ତି, ଅଟୋମେଟିକ ନାଁ ପଳେଇ ଆସିବ, କାହାର କେତେ ରେଟିଂ କଣ ସବୁ ମନକୁ ପଳେଇ ଆସିବ।
ଠିକ ଠିକ ଠିକ
ତ ସେଠୁ ଆପଣ ଜାଣିପାରିବେ ଯେ କିଏ କେତେ ଗାଡିରେ ଲଗେଇଛି କି କିଏ କେତେ ପୁରୁଣା। ଆଇଦର ଆପଣ ସିଏନଜି ପମ୍ପରେ ଯାଇକି ବି ଦେଖିପାରିବେ, ଯୋଉ ଗାଡି ଗୁଡା ସବୁ ଲାଇନ ଲଗେଇ ଠିଆ ହଉଛନ୍ତି, କାହାର କେତେ ଗାଡି ଅଛି, ସେଠୁ ବି ଆପଣ ଜାଣିପାରିବେ।
ଜାଣିପାରିବେ।
କିନ୍ତୁ ଲଗେଇବା ପୂର୍ବରୁ ଭଲସେ ଆଜ୍ଞା ଇନକ୍ୱାରି କରିକି ଲଗାନ୍ତୁ, କାହିଁକି ନା ସିଏନଜି କିଟ୍ ଆପଣ ଗାଡିରେ ଥରେ ଲଗେଇବେ, ପୁଣି ଲଗେଇଲା ପରେ ପସ୍ତେଇବେ। ତେଣୁ କରି ହଉଛି ଅସୁବିଧା କି ଲଗେଇବା ପୂର୍ବରୁ ଭଲସେ ଭାବି ଚିନ୍ତିକି ଲଗାନ୍ତୁ।
ଆପଣ ପାଖରେ ଯଦି ଆମେ ଫିଟିଂ କରିବା, ହେଲେ ଆର ୱାରେଣ୍ଟି ଫାରେଣ୍ଟି କେମିତି କଣ ରହୁଛି?
ଦେଖନ୍ତୁ, ସେଇ ସବୁ ଜିନିଷ ଉପରେ ଗୋଟେ ବଡ ଫ୍ୟାକ୍ଟର ଥିଲା କି ଆକ୍ଚୁଆଲି ଆମର ଅଲ ଓଭର ଇଣ୍ଡିଆ ଯୋଉ ଜାଗାରେ ବି ଆପଣ ଲଗାନ୍ତୁ କି ପ୍ରତି ମାନେ ସବୁ ସିଏନଜି କିଟ୍ ର ବର୍ଷେ ହିଁ ଗ୍ୟାରେଣ୍ଟି ଥାଏ।
ହଁ ହଁ
କିନ୍ତୁ ଯଦି ଆପଣ ଆମ ପାଖରେ ଲଗେଇବେ ସିଏନଜି କିଟ୍, ବର୍ଷେ ଗ୍ୟାରେଣ୍ଟି ସାଙ୍ଗରେ ଆପଣ ଅପ୍ ଟୁ 5 ବର୍ଷ ୱାରେଣ୍ଟି ଆପଣ ନେଇପାରିବେ।
ୱାରେଣ୍ଟି ମଧ୍ୟ ନେଇପାରିବେ, ନାଇଁ କି? ହେଲେ ଯଦି କହିବା ମାନେ ସେ ଯୋଉ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି ଭାଇ, ଏଥିରେ ମାନେ ତାର କ୍ରାଇଟେରିଆ କଣ କେମିତି ରହୁଛି?
ଅଛି, ଯାହା ଅଛି ସେଟା ଆମର ଦେଖନ୍ତୁ, ଆମର ଯୋଉ ସିଏନଜି କିଟ୍ ର ପ୍ରାଇସ୍ ଅଛି, ଯଦି ଆମେ ଆଜି ଦେଖିବା BS6 ଗାଡି, ତ BS6 ଗାଡି ଗୁଡାକ ଆପଣଙ୍କ ପାଖାପାଖି ସେ 50ରୁ 52 ହଜାର ଭିତରେ ଆପଣଙ୍କର ସିଏନଜି କିଟ୍ ଆସିଯିବ, ତାପରେ ଆରଟିଓ ଏକ୍ସଟ୍ରା।
ହୁଁ ହୁଁ ହଁ ହଁ
ଯଦି ଆପଣଙ୍କର BS4 ଅଛି, ତାହେଲେ 40ରୁ 42 ହଜାର ଟଙ୍କା ଆସିବ, ତାପରେ ଆରଟିଓ ଏକ୍ସଟ୍ରା।
ଏକ୍ସଟ୍ରା ରହିବ, ନାଇଁ କି?
ଆ ଭିତରେ ଆପଣଙ୍କର ବର୍ଷେ ଗ୍ୟାରେଣ୍ଟି ରହିବ ଆଉ 2 ବର୍ଷ ୱାରେଣ୍ଟି ରହିବ। ଯଦି ଆପଣଙ୍କର ଏକ୍ସଟ୍ରା ଗ୍ୟାରେଣ୍ଟି କିମ୍ବା ଏକ୍ସଟ୍ରା ୱାରେଣ୍ଟି ନେବାକୁ ଚାହିଁବେ, ତାହେଲେ ଆପଣ ଆଉ ପ୍ରତି ବର୍ଷ 1500 ଟଙ୍କା ଲେଖା ଏକ୍ସଟ୍ରା ଦେଇକି ନେଇପାରିବେ।
ନେଇକି ଯାଇପାରିବେ।
ହଁ।
ତ ଠିକ, ମାନେ ଏଇଟା ଭାଇ ସବୁଠୁ ଗୋଟେ ବଡ ଜିନିଷ ହଉଛି କଣ କହିଲେ, ଆପଣ ମାନେ ସିଏନଜି ତ ଲଗେଇଦେବେ, କିଟ୍ ଲଗେଇଦେବେ, କିନ୍ତୁ ଲଗେଇଲା ପରେ ଆପଣଙ୍କୁ ୱାରେଣ୍ଟି ଭାଇ ମିଳୁଛି ନା ନାଇଁ, ଗ୍ୟାରେଣ୍ଟି ମିଳୁଛି ନା ନାଇଁ? କାହିଁକି ନା ଦେଖନ୍ତୁ ଭାଇ, କାହିଁକି ଯଦି ଆମର ପ୍ରପରଲି ଫିଟିଂ ମାନେ ଗୋଟେ ସିଏନଜି ଲଗେଇଲା ପରେ ମାନେ ବହୁତ ସାରା ପ୍ରୋବ୍ଲେମ ମାନେ ଆସେ। ତ ସେଇ ପ୍ରୋବ୍ଲେମ ଗୁଡାକ ଯଦି ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ନଥିବ, ତାହେଲେ କହିଲେ ପ୍ରୋବ୍ଲେମ ଗୁଡାକ ଆପଣଙ୍କୁ କେହି ବି ଶୁଣିବେନି ସେଇ କଥା।
ଶୁଣିବେନି।
ତ ଯଦି ସେଇ ଜିନିଷଟା ଥିବ, ତାହେଲେ କହିଲେ ଆପଣ ମାନେ ଆରାମସେ କ୍ଲେମ ମଧ୍ୟ କରିପାରିବେ, ଶୁଣିପାରିବେ।
ତାପରେ ସେକେଣ୍ଡ ଟେକ୍ନିକାଲ ଆଉ ଗୋଟେ ଜିନିଷ ମୁଁ କହୁଛି, ସିଏନଜି ହଉଛି ଗୋଟେ କମ୍ପ୍ରେସର ନ୍ୟାଚୁରାଲ ଗ୍ୟାସ, ଯୋଉଟା ହାଇ ପ୍ରେସର ଗ୍ୟାସରେ ଥାଏ।
ହଁ ହଁ
ଯଦି ଆପଣ ପ୍ରପର ୱେରେ ପ୍ରପର ଟ୍ରେନିଂ ଯଦି ନ ନେଇଥିବେ, ଟେକ୍ନିସିଆନ ପାଖରେ ଆପଣ ଲଗେଇବେ, ହୁଏତ ଆପଣ ଲିକ୍ ହେଇପାରେ କିମ୍ବା ଗାଡି ଆପଣଙ୍କର ଲ୍ୟାକ୍ କରିପାରେ, କିଛି ବି ଅସୁବିଧା କରିପାରେ। କିନ୍ତୁ ଯୋଉ ଜିନିଷଟା ଆମ ଡିଭାଇନରେ ଲଗେଇବା ଦ୍ୱାରା ସେଇ ସବୁ ଜିନିଷ କିଛି ଆପଣଙ୍କୁ ସାମ୍ନା କରିବା ପଡିବ ନାହିଁ।
ପଡିବନି, ନାଇଁ କି? କାହିଁକି ନା ଭାଇ ଆରଥର ବି ଯୋଉ ଆମର ଭିଡିଓ କରାହେଇଥିଲା, ଭାଇ ବି କହିଥିଲେ ତାଙ୍କର 20 ବର୍ଷର ଏକ୍ସପିରିଏନ୍ସ ରହିଛି। ତ ସେଇ ଏକ୍ସପିରିଏନ୍ସ ଟା ଆମକୁ କାମରେ ଦବ, କାହିଁକି ନା ଗୋଟେ ପ୍ରପରଲି ଏକ୍ସପିରିଏନ୍ସ ଲୋକ ପାଖକୁ ଯଦି ଭାଇ ଆମେ ଗୋଟେ ଜିନିଷ ନେଇକି ଯିବା, ତାମାନେ ପ୍ରପରଲି ଆମେ ଜିନିଷ ଖଣ୍ଡେ ପାଇବା।
ପାଇବା।
ଠିକ, ତ ସେଥିପାଇଁ ଆପଣ ତ ଭିଜିଟ କରିବେ, ତାପରେ ଆମେ ମାନେ ରିଭ୍ୟୁଜ ମଧ୍ୟ ନବା କି ମାନେ ଏଇଠିକି ଯୋଉମାନେ ଆସୁଛନ୍ତି ଭାଇମାନେ, ଆକ୍ଚୁଆଲି ତାଙ୍କର ମାନେ ଏକ୍ସପିରିଏନ୍ସ କଣ ରହିଛି। ଭାଇ ଭାଇଙ୍କ କଥା ଶୁଣିଦବା କି ମୋ କଥା ଶୁଣିଦବା, ସେଇଟା ତ କଥା ନୁହଁ। ଆକ୍ଚୁଆଲି ଯୋଉ କଷ୍ଟମର ମାନେ ଏଇଠୁ ମାନେ use କରୁଛନ୍ତି, ତ ସେମାନଙ୍କର ରିଭ୍ୟୁଜ କଣ ରହିଛି?
Use ଲଗେଇଛନ୍ତି। 2 ବର୍ଷ ପୁରୁଣା କଷ୍ଟମର ଅଛନ୍ତି, ମୁଁ ଡାଇରେକ୍ଟଲି ତାଙ୍କ ସାଙ୍ଗରେ ବି ଆପଣଙ୍କର ଇଣ୍ଟ୍ରୋଡକ୍ସନ କରେଇ ଦଉଛି, ସିଏ କୋଉ ଭଳିଆ ଖୁସି ଅଛନ୍ତି।
ତ ଆମ ପାଖରେ ଭାଇ ଅଛନ୍ତି, ଆମେ ଡାଇରେକ୍ଟଲି ଭାଇଙ୍କୁ ହିଁ ପଚାରିବା ତ ତାଙ୍କର ଏକ୍ସପିରିଏନ୍ସ କଣ କେମିତି ରହିଛି। ତ ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ଯଦି କହିବା ଭାଇ, ମାନେ ଆପଣ ଡିଭାଇନ ସହିତ କେତେ ଦିନ ହେଲାଣି କନେକ୍ଟ ହେଇକି ଅଛନ୍ତି?
ମୁଁ ପାଖାପାଖି 3 ବର୍ଷ ହେଲା କନେକ୍ଟ ହେଇକି ଅଛି।
3 ବର୍ଷ ହେଲାଣି ମାନେ ଗାଡି ଆପଣଙ୍କର ଫିଟିଂ କରିଥିଲେ, ନାଇଁ କି?
ଆଜ୍ଞା।
ହେଲେ ଯୋଉ ଫିଟିଂ ଆପଣ କରିଥିଲେ, ସେତେବେଳକୁ ମାନେ ପେଟ୍ରୋଲ ମାନେ ଆପଣ ସିଏନଜି କାହିଁକି ଲଗେଇଲେ କି ମାଇଲେଜ ଆସୁନଥିବ ବୋଲି?
ମାଇଲେଜ।
ଆପଣ କଣ କମର୍ସିଆଲ ଗାଡି ଚଲାଉଛନ୍ତି?
ଆଜ୍ଞା।
ହେଲେ ଯେତେବେଳେ ପେଟ୍ରୋଲ ଗାଡି ଚଲାଉଥିଲେ, କେତେ କଣ ମାଇଲେଜ ଆସୁଥିଲା?
ପେଟ୍ରୋଲ 13-14 ଦଉଥିଲା, ଲଗେଇଲା ପରେ 23-24 ଭଳିଆ ଦଉଛି।
23-24 ପାଖାପାଖି, ମାନେ ଡବଲ ମାନେ ମାଇଲେଜ ଆସିଯାଉଛି, ନାଇଁ କି? ହେଲେ ଯୋଉ ମାନେ ଫିଟିଂ ଚାର୍ଜ, ମାନେ ଫିଟିଂ ଯୋଉ ରହିଛି, ଆଙ୍କର କ୍ୱାଲିଟି କେମିତି କଣ ରହିଛି?
ଫିଟିଂ କ୍ୱାଲିଟି ଭଲ।
ଭଲ।
କପଲର ଟୁ କପଲର କିଛି କଟାକଟି ନାହିଁ।
କିଛି କଟାକଟି ନାହିଁ। ହେଲେ 3 ବର୍ଷ ଭିତରେ ଆପଣ କେତେ ଥର ଭିଜିଟ କରିଥିବେ ଡିଭାଇନ କୁ, ମାନେ ଗାଡି ଚେକ୍ କରିବା ପାଇଁ?
ଦି ତିନି ଥର ଭଳିଆ, ବେଶୀ ନାହିଁ।
ବେଶୀ ନାହିଁ, ମାନେ ଖାଲି ଯାହା ମାନେ ମାଇନର ଚେକଅପ ପାଇଁ ମାନେ ଆସୁଛନ୍ତି, ନାଇଁ କି?
minor Minor।
ତା ମାନେ ଆଙ୍କର କ୍ୱାଲିଟି ଭଲ ଅଛି।
ଆଜ୍ଞା।
ହେଲେ ଆଙ୍କର ପ୍ରାଇସିଂ କେମିତି କଣ, ମାନେ ଠିକ ଠାକ ମାନେ ରହୁଛି? ମାନେ ଆଗ ମାନେ ଯୋଉ ବାହାର ମାର୍କେଟ ଅପେକ୍ଷା ଏଠି ମାନେ ପ୍ରାଇସିଂ କଣ କେମିତି, ମାନେ ଠିକ ଠାକ ଆପଣଙ୍କୁ ଲାଗୁଛି?
ଭଲ। ଭଲ, ପ୍ରାଇସିଂ ଠିକ ଠାକ ରହୁଛି। ଛୋଟ ମୋଟ କାମ ହେଲେ ଭାଇ ପଇସା ନିଅନ୍ତିନି। ସେମିତି ଚେକ୍ ଚାକ୍ କରିକି ଛାଡି ଦିଅନ୍ତି।
ଚେକ୍ ଚାକ୍ କରିକି ଛାଡି ଦଉଛନ୍ତି, ନାଇଁ କି? ମାନେ ଯୋଉ ତାଙ୍କର ଯୋଉ କହୁଥିଲେ, ଯୋଉ କଣ ଗ୍ୟାରେଣ୍ଟି ଦଉଛନ୍ତି, ୱାରେଣ୍ଟି ଦଉଛନ୍ତି, ବାହାରେ କଣ ବର୍ଷେ ଦଉଛନ୍ତି, ଆମର କଣ ମାନେ ଏତେ ଦିନ ଦିଆ ହଉଛି କହୁଥିଲେ, କଣ ସତ?
ହଁ, ସତ।
ଆପଣଙ୍କୁ ଦେଇଛନ୍ତି?
ହଁ, ଦେଇଛନ୍ତି।
ଆଁ?
ଦେଇଛନ୍ତି।
ମାନେ ସର୍ଭିସ ଠିକ ଠାକ ପାଉଛନ୍ତି ତାହେଲେ, ନାଇଁ କି?
ଠିକ ଠାକ, service ଠିକ।
ଠିକ। ମାନେ ଭାଇ ଦେଖନ୍ତୁ, ମାନେ ଭାଇ କହିବାଟା କିଛି କଥା ନାହିଁ। ଆକ୍ଚୁଆଲି ନିଜେ ମାନେ ଆପଣଙ୍କର ଇକୋ ଗାଡି ଭାଇ?
ଆଜ୍ଞା।
ଇକୋ ଗାଡି ରହିଛି, ନାଇଁ କି? ତ ମାନେ ଭାଇଙ୍କର ମାନେ ନିଜର ଏକ୍ସପିରିଏନ୍ସ ହିଁ ଭାଇ ସେ ଆପଣଙ୍କୁ ନିଜେ ସେୟାର କରୁଛନ୍ତି। ତ କାହିଁକି ମାନେ ଗୋଟେ ମାନେ ଡିଭାଇନ କୁ ଆମେ ଚୁଜ କରିବା, ତ ମାନେ ଭାଇଙ୍କର ଏଇଠିକି ଆସିଲା ପରେ ମାନେ ତାଙ୍କ ଭାଇଙ୍କର ଯୋଉ ମାନେ ବିହେଭିୟର ରହିଛି, କଥାବାର୍ତ୍ତା ରହିଛି, ସେଗୁଡା ମାନେ କଣ?
ଭଲ, ଏନି ଟାଇମ କଲ୍ ରେସ୍ପନ୍ସ ସବୁ ଜିନିଷ।
ସବୁ ମାନେ ରେସ୍ପନ୍ସ ମାନେ ଠିକ ଠାକ ରହୁଛି, ନାଇଁ କି?
Response ଠିକ।
ଯଦି ଆମେ ଡିଭାଇନ କୁ ଭିଜିଟ କରିବା, ତାମାନେ ଆମକୁ ସେମିତି କିଛି ମାନେ ଅସୁବିଧା ହବାର ନାହିଁ।
ନାଇଁ,
ଠିକ। ହେଲେ ମାନେ ଗାଡି ମାନେ ଯୋଉ ସିଏନଜି ଲଗେଇଲା ପରେ ମାନେ ଗାଡି ମେଣ୍ଟେନାନ୍ସ କିଛି ମାନେ ମାଗୁଛି?
ନା।
ସେମିତି କିଛି?
ଯେମିତି ଇଞ୍ଜିନ ଅଛି ସେମିତି।
ସେମିତି ନାଇଁ କି? ଠିକ ଅଛି। ତ ମାନେ ଏଇଟା ହିଁ ଭାଇ ଆମେ ପ୍ରୁଫ ପାଇଲେ କି ନା ଆକ୍ଚୁଆଲ ରେ ଡିଭାଇନ କୁ ଆମେ କାହିଁକି ଚୁଜ କରିବା। ତ ଠିକ ଅଛି, ତ ଧନ୍ୟବାଦ ଭାଇ, ଆପଣଙ୍କର ମାନେ ବେଟର ରେସ୍ପନ୍ସ ପାଇଁ ବୋଲି ଧନ୍ୟବାଦ ଭାଇ। ତ ଭାଇ, ଆମେ ତ ମାନେ ହଁ ଜାଣିଦେଲେ, ମାନେ ଭାଇଙ୍କର ରିଭ୍ୟୁ ମଧ୍ୟ ନେଲୁ ଆମେ, ସେ ବି ତାଙ୍କର ଏକ୍ସପିରିଏନ୍ସ କହିଲେ, ତ ସେଇଟା ଆମକୁ ବହୁତ ଭଲ ଲାଗିଲା। ତ କିନ୍ତୁ ଆଉ ଗୋଟେ ଜିନିଷ ଭାଇ, ମାନେ ସବୁ ଜିନିଷ ମାନେ ଏମିତି ଗୋଟେ ଜିନିଷ କୁହ ଯେ କି ସବୁ ଜିନିଷ ସବୁ ଜାଗାରେ ମିଳୁଥିବ, କିନ୍ତୁ ଏମିତି ଗୋଟେ ଜିନିଷ ଯୋଉଟା ତମ ପାଖରେ ସ୍ପେଶାଲ ଥିବ।
ୟୁନିକ୍ ଜିନିଷ।
ୟୁନିକ୍ ଜିନିଷ।
ଦେଖନ୍ତୁ, ଡିଭାଇନ ଲୋକମାନେ କାହିଁକି ଆସୁଛନ୍ତି କି ଡିଭାଇନ କି କାହିଁକି ଖୋଜୁଛନ୍ତି?
ଖୋଜୁଛନ୍ତି।
ଦେଖନ୍ତୁ, ଆପଣ ଯୋଉଠି ବି ଆପଣ ଦେଖିବେ, କିଟ୍ ଫିଟିଂ କରିପାରୁଥିବେ କିମ୍ବା କିଏ ଅନ୍ୟ କିଛି କାମ କରିପାରୁଥିବ କିମ୍ବା କିଏ ଅନ୍ୟ କିଛି କାମ କରିପାରୁଥିବ, କିନ୍ତୁ ଡିଭାଇନ ପାଖରେ କଣ କି ଆପଣ ସିଏନଜି କିଟ୍ ତ ଲଗେଇବେ, ତାପରେ ଯୋଉ ଆପଣଙ୍କର ଅଛି କି ପ୍ରତି 3 ବର୍ଷ ଥରେ ହାଇଡ୍ରୋ ଟେଷ୍ଟିଂ କରିବା ଅନିବାର୍ଯ୍ୟ।
ହୁଁ, ହୁଁ, ହୁଁ।
ଯୋଉଟା ଭାରତ ସରକାରଙ୍କର ନିୟମ ଅଛି।
ହଁ ହଁ
ତ ଆପଣ କମ୍ପାନୀ ଫିଟିଂ ଗାଡି ନିଅନ୍ତୁ କିମ୍ବା ଆଉଟସାଇଡ ଯୋଉଠି ବି ଲଗାନ୍ତୁ, 3 ବର୍ଷ ଥରେ ଏଠିକି ଆସିବାଟା ଫାଇନାଲ।
ଫାଇନାଲ, ନାଇଁ କି?
ତାଠୁ ବେଟର ଆପଣ ଅନ୍ୟ ଜାଗାରେ କିଟ୍ ଲଗେଇବା ଅପେକ୍ଷା ଗୋଟିଏ ଜାଗାରେ ହିଁ ଲଗାନ୍ତୁ, ସବୁ କିଛି ସର୍ଭିସ ଗୋଟିଏ ଜାଗାରେ ହିଁ ପାଆନ୍ତୁ।
ଗୋଟେ ଜାଗାରେ ପାଇବେ, ମାନେ ରିଜନେବଲ ପ୍ରାଇସ ରେ ମଧ୍ୟ।
ଆଉ ଏଇ ଯୋଉ ସବୁ ଆପଣ ଦେଖୁଥିବେ, ସବୁ ବଡ ବଡ ଟାଙ୍କି ଥୁଆ ହେଇଛି, ଆପଣଙ୍କ ମନରେ ସବୁ ଲାଗୁଥିବ କି ଏଗୁଡା ସବୁ କଣ? ଇଏ ସବୁ ଆପଣ ଯୋଉଠି ଗ୍ୟାସ ପମ୍ପ, ଯୋଉଠି ଗ୍ୟାସ ଫିଲିଂ କରୁଛନ୍ତି, ସେଠି ସବୁ ଏଗୁଡା ସବୁ ବଡ ବଡ ଲାଗେ। ୟାକୁ କହନ୍ତି କ୍ୟାସକେଟ।
ଲାଗେ।
ଇଏ ବି କାମ ହଉଛି ଗେଲ ଇଣ୍ଡିଆ, ମାନେ ଗଭର୍ଣମେଣ୍ଟ ଅଫ ଇଣ୍ଡିଆର। ତାକୁ ମିଳେ ଯାହାର 15 ବର୍ଷର ଏକ୍ସପିରିଏନ୍ସ ଥିବ। ତ ଯଦି ଏଇଭଳିଆ ଆଉ କିଛି ଏକ୍ସପିରିଏନ୍ସ ଥାନ୍ତା, ଭୁବନେଶ୍ୱର ତ ଆଉ କୋଉଠି କାମ ମିଳନ୍ତା, ଆଉ କୋଉଠି କାହିଁକି ମିଳୁନି, ଆମକୁ କାହିଁକି ମିଳୁନି? କି ସିଏନଜି ର ଆମର ଅଲ୍ ଇନ୍ ୱାନ୍ ଡିଭାଇନ।
ଡିଭାଇନ, ନାଇଁ କି?
ଯଦି ଆପଣ ଯାହା ବି ସିଏନଜି ର କାମ କରିବେ ଭାଇ, ଡିଭାଇନ ଭଳିଆ ଆପଣଙ୍କୁ ସର୍ଭିସ ମିଳିବନି, ଆଉ ଡିଭାଇନ ଭଳିଆ ଚିପ୍ ରେଟ୍ ମିଳିବନି, ଆଉ ଡିଭାଇନ ଭଳିଆ ଗ୍ୟାରେଣ୍ଟି ୱାରେଣ୍ଟି ବି ମିଳିବ
ମିଳିବନି, ନାଇଁ କି? ଯଦି ଆପଣଙ୍କୁ ସେ ସବୁ ଜିନିଷ ପାଇବାର ଅଛି, ତାମାନେ ଆପଣ ଆରାମସେ ଡିଭାଇନ କୁ ଭିଜିଟ ମଧ୍ୟ କରିବେ। ଆଉ ଯଦି ଭିଜିଟ ର କଥା ଆସୁଛି, ଭାଇ ତ କହିଛନ୍ତି କେମିତି କଣ ଆସିକି ପହଞ୍ଚିବାକୁ ପଡିବ, ଫିର ବି ଆଉଥରେ ଟିକେ ଭାଇଙ୍କୁ ପଚାରିଦେବ, ଭାଇ, ଆପଣଙ୍କ ପାଖରେ କେମିତି ପହଞ୍ଚିବା?
ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ହଂସପାଳ ଛକର 200 ମିଟର ପରେ ଯୋଉ ପୁରୀ କେନାଲ ରୋଡ ଅଛି, ପୁରୀ କେନାଲ ଲେଫ୍ଟ ମାରିବେ। 2 କିଲୋମିଟର ଆସିଲା ପରେ କେନାଲ କୁ ଲାଗିକି ଆମର ଅଛି। ଆପଣ ଗୁଗଲ କରିକି ବି ମାରିପାରିବେ divine fuel service private limited. Directly ଆପଣଙ୍କୁ ଲୋକେସନ ଦେଖେଇବ। ଆଉ ଆମ ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ସ୍କ୍ରିନ୍ ନମ୍ବରରେ ଫୋନ କରିକି ବି ଆପଣ ଆସିପାରିବେ।
ଆସିପାରିବେ, ନାଇଁ କି? ପୁରା ଇଜି ଲୋକେସନ ଅଛି, କିଛି ଅସୁବିଧା ହବାର ନାହିଁ। ତ ଭାଇ ଯେମିତି କହିଲେ, ନମ୍ବର ତ ନହେଲେ ଫ୍ଲାସ୍ ହଉଛି, କଲ୍ କରି ଭିଜିଟ କରିବେ ଆଉ। ତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇକି ସବୁ ଡିଟେଲ୍ସ ଭାଇମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।